ବାତ୍ୟାଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। କାଳବୈଶାଖୀ ପ୍ରକୋପରେ ପୁରୀ ଜିଲ୍ଲା କୋଣାର୍କ ଗୋ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଛି। ପ୍ରାୟ ଘଣ୍ଟାଏ ଧରି ବର୍ଷା ପବନରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ଧାନ ଫସଲ। ସ୍ଥିତି ଏମିତି ହୋଇଛି ଯେ ଅମଳ ଅପେକ୍ଷାରେ ଥିବା ଧାନ ବିଲ ଭିତରେ ପାଣିରେ ବୁଡ଼ି ରହିଛି। ବାତ୍ୟା ଫୋନି ଅମ୍ଫାନ ପରେ ଏହି କାଳବୈଶାଖୀ ଯେମିତି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। ଗୋ ବ୍ଲକର ବଉଲାଙ୍ଗ ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେହିପରି ନୂଆଖୋଲମରା, ବର୍ତୁଙ୍ଗ, ଏରବଙ୍ଗ, ପାୟରା, ବନାଖଣ୍ଡି, ବତୁଲିଗା, ମହାକାଳପଡ଼ା ଆଦି ଅଞ୍ଚଳରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଧାର ଉଧାର କରି ଚାଷ କରୁଥିବା ଚାଷୀ ଏବେ କେମିତି ଋଣ ଶୁଝିବେ ଏବଂ କେମିତି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, କୋଣାର୍କ ଅଞ୍ଚଳରେ କାଳବୈଶାଖୀର ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ବର୍ତ୍ତମାନ ଗତ 2 ଦିନ ତଳେ ଯୋଉ ରାତି ଅଧରେ କାଳବୈଶାଖୀର ତାଣ୍ଡବ ରଚିଥିଲା, ସେଥିରେ ବିଶେଷ ଭାବରେ କୋଣାର୍କ ଗୋପ ଅଞ୍ଚଳର ଚାଷୀ କୂଳ ପୁରା ହତାଶ ହେଇଯାଇଛନ୍ତି। ବିଲ ଜମିରେ, ଚାଷ ଜମିରେ, ଶହ ଶହ ଏକର ଚାଷ ଜମିରେ ଧାନ ଗଜା ହେଇଯାଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ଘଟିଥିଲା, ଘର ଦ୍ୱାର ଭାଙ୍ଗିଥିଲା। ଏଇ ଯୋଉ କାଳବୈଶାଖୀର ଯୋଉ ପ୍ରଭାବ ରହିଥିଲା, ଘର ଦ୍ୱାର ଭାଙ୍ଗିଥିଲା, ଗଛପତ୍ର ଭାଙ୍ଗିଥିଲା। ତାର ଭିତରେ ଚାଷୀ, ବିଶେଷ ଭାବରେ ଚାଷୀ କୂଳ ପ୍ରଭାବିତ ହେଇଛନ୍ତି।
ତେବେ ସନ୍ତୋଷ, କେତେ ପ୍ରତିଶତ ଧାନ ଫସଲ ନଷ୍ଟ ହୋଇଛି? ଖାଲି ଧାନ ଫସଲ ନଷ୍ଟ ହୋଇଛି ନା ଅନ୍ୟାନ୍ୟ କିଛି ଫସଲ ନଷ୍ଟ ହୋଇଛି?
ଆପଣ ଦେଖନ୍ତୁ, ଧାନ ଫସଲ ଗୋଟେ ଏକ ପ୍ରକାର ଆମର ଏ ଅଞ୍ଚଳର ମୁଖ୍ୟ ଚାଷ କହିଲେ ଧାନ ଚାଷ। ଏଇ ରବି ଋତୁରେ ପ୍ରାୟତଃ ବଉଲାଙ୍ଗ, ବିର୍ତୁଙ୍ଗ, ଏରବଙ୍ଗ, ନୂଆ ଖୋଲମରା, ବର୍ତରା ଆଦି ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ହେଇଥିଲା। ପ୍ରାୟତଃ ଶହ ଶହ ଏକର ଧାନ ଜମିରେ ପାଣି ଜମି ରହିବା ସହ ନୂଆ ଧାନରେ ସବୁ ଗଜା ହେଇଯାଇଛି, ବିଲରେ ପୁରା ଲୁଟିକିରି ପଡିଛି। ଆଉ ତାପରେ ମଧ୍ୟ ପାନ ବରଜ ମଧ୍ୟ ଧରାଶାୟୀ ହେଇଯାଇଛି। ଏଇଭଳି ଦୃଶ୍ୟ ବର୍ତ୍ତମାନ ଚାଷୀଙ୍କ ଉପରେ ବିଶେଷ ଭାବରେ ଏହା ପ୍ରଭାବିତ ହେଇଛି।
ତେବେ କେତେ ଚିନ୍ତାରେ ଅଛନ୍ତି ଚାଷୀ, ଯେହେତୁ କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହୋଇଛି? କୌଣସି ଅଧିକାରୀ ଚାଷୀମାନଙ୍କୁ ଭେଟିଲେଣି କି? କ୍ଷୟକ୍ଷତି କିଭଳି ସେମାନଙ୍କୁ ମିଳିବ, ସେ ବିଷୟରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏ ନେଇକରି ଗଣଶିକ୍ଷା ମନ୍ତ୍ରୀ ଯୋଉ ଅଛନ୍ତି ସମୀର ରଞ୍ଜନ ଦାସ, ବିଭିନ୍ନ ସମୟରେ ପ୍ରସ୍ତୁତି ବୈଠକ ମାନ କରିଛନ୍ତି। ଗତକାଲି ମଧ୍ୟ ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ତାଗିଦ କରିଛନ୍ତି କ୍ଷୟକ୍ଷତିର ଆକଳନ କରିବା ପାଇଁ। ଯୋଉ ଫନି ଆଉ ଅମ୍ଫାନର ପ୍ରଭାବ ଯେତିକି ନଥିଲା, ଏଇ ଯୋଉ କାଳବୈଶାଖୀର ପ୍ରଭାବରେ ବିଶେଷ ଭାବରେ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବେ। ଆଉ ତୁରନ୍ତ ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ସରଜମିନ ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ମଧ୍ୟ ସମୀର ରଞ୍ଜନ ଦାସ ଯାହା କାଲି ଆମକୁ କହୁଥିଲେ। ଆଉ ବିଶେଷ ଭାବରେ ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୁରା ମାନେ ଧାନ 1 କିଲୋ ବି ଧାନ ଉଦ୍ଧାର କରିପାରିବେନି, ଯୋଉ ଭଳିଆ ନଷ୍ଟ ହେଇଛି।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ରାୟ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଇଥିଲେ।